ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ରାୟଗଡା ପୈାରପାଳିକା କାର୍ଯ୍ୟାଳୟ ଘେରାଉ କରାଯାଇଥିଲା, ଯାହାକି ମୁଖ୍ୟ ଦାବି ରହିଥିଲା ରାୟଗଡ଼ା ସହରରେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବ୍ୟାଙ୍କକୁ ଯାଇ ଆଣିବାରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ବିରୋଧ କରି ୱାର୍ଡ଼ମାନଙ୍କରେ ଘରେ ଘରେ 21 ଦିନ ମଧ୍ୟରେ ଭତ୍ତା ପହଞ୍ଚାଇବାକୁ ଦାବି ରହିଥିଲା। ନଚେତ ଆଗାମୀ ଦିନରେ ବଡ଼ ଧରଣର ଜିଲ୍ଲା କଂଗ୍ରେସ ତରଫରୁ ପ୍ରତିବାଦ କରାଯିବ କହି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା ଏବଂ ଜିଲ୍ଲା ବିଧାୟକ ପ୍ରାର୍ଥୀ କାଡରକା ଅପଳାସ୍ୱାମୀ ଏକ ଦାବିପତ୍ର ପ୍ରଦାନ କଲେ। ପୌରପାଳିକା କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ୟାସିର ବିଲାଲ ଏହମାଦ ଏହି କାର୍ଯ୍ୟକ୍ରମରେ କଂଗ୍ରେସ କର୍ମୀ ଓ ଭତ୍ତା ପାଇବା ବୃଦ୍ଧାବୃଦ୍ଧି ଯୋଗଦାନ ଦେଇଥିଲେ।
ଭତ୍ତା ବଣ୍ଟନ କରନ୍ତୁ।
ସେମାନେ ଦେବାର ଆବଶ୍ୟକ କଣ ଅଛି?
ରେସନ କାର୍ଡ ପାଇଁ 1000 ଟଙ୍କା ଲେଖା ପଇସା ହେବ ବୋଲି ସେ ପଇସା ବି ଦେଇନାହାନ୍ତି।
ସେ ରେସନ କାର୍ଡ ବିକିକି ନେଇଗଲା ଆପଣ।
1000 ଟଙ୍କା ଲେଖା କୁଆଡ଼େ ଗଲା ରେସନ କାର୍ଡ ପଇସା?
ହଁ, ଆଜି ଆମେ ସବୁ ଏତେ ଏକଜୁଟ ହେଇଛନ୍ତି ବୁଢ଼ାବୁଢ଼ୀ ଭତ୍ତା। ଆମମାନ ଦାବି ହେଉଛି ବୁଢ଼ାବୁଢ଼ୀ ଭତ୍ତା ହାତକୁ ଦିଆଯାଉ, ଘରେ ଘରେ ଯାଇକି ଦିଆଯାଉ, ନହେଲେ ୱାର୍ଡ଼ ୱାର୍ଡ଼ ଯାଇକି ଦିଆଯାଉ। ତାଙ୍କମାନଙ୍କୁ ବ୍ୟାଙ୍କରେ ଯଦି ପକା ହେଉଛି, ତାହେଲେ ବ୍ୟାଙ୍କରେ ଏ ବୁଢ଼ାବୁଢ଼ୀମାନେ ଯାଇପାରୁନାହାନ୍ତି। ଯଦି ଗଲେ ବି ତାଙ୍କମାନଙ୍କୁ 200 ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି। ଅଟୋବାଲାମାନେ 200 ଟଙ୍କା ନେଉଛନ୍ତି ଜଣେ।
ଏଇଟା ଦ୍ୱିତୀୟ ବାର ଘେରାଉ କରାଯାଇଛି ବୁଢ଼ାବୁଢ଼ୀ ପେନ୍ସନ୍, ବିଧବା ଭତ୍ତା ପାଇଁ, ଯେଉଁଟାକି ସେମାନଙ୍କୁ ବ୍ୟାଙ୍କରେ ବାରମ୍ବାର ହଇରାଣ କରି ଅଟୋରେ ଯାଇ ସେମାନେ 300 ଟଙ୍କା ଖର୍ଚ୍ଚ କରୁଛନ୍ତି। 500 ଟଙ୍କା ମିଳିଲା ବେଳେ ତାଙ୍କୁ ସାହି ସାହି ନେଇକି, ୱାର୍ଡ଼ ୱାର୍ଡ଼ ନେଇକରି ଯେମିତି ଆଗରୁ ଦିଆଯାଉଥିଲା, ସେଇ ହିସାବରେ ତାଙ୍କର ଭତ୍ତା ଦେବା ପାଇଁ ଏଇଟା ଦ୍ୱିତୀୟ ଥର କଂଗ୍ରେସ ଦଳ ତରଫରୁ, ଆମର ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀଙ୍କ ତରଫରୁ ଏଇଟା ଘେରାଉ କରାଯାଇଛି। ଏବଂ ଆଜି ଆମେ ତାଗିଦ କରୁଛୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, ଯଦି 21 ଦିନ ଭିତରେ ନ ଦିଆଯାଏ, ତାହେଲେ ଜିଲ୍ଲାପାଳଙ୍କ ଘର ସମ୍ମୁଖରେ ଏଇ ମା ମାଉସୀମାନେ, ବୁଢ଼ାବୁଢ଼ୀମାନେ ଧାରଣା ଦେବେ ଏବଂ ମ୍ୟୁନିସିପାଲିଟି ଅଫିସରେ ତାଲା ପକାଇବାକୁ ବାଧ୍ୟ ହେବ।
ରାୟଗଡ଼ାରୁ ରମେଶ ଅଭିଯାନ ସମାଚାର।